ଦେଖନ୍ତୁ, ଏଇଟା ଗୋଟେ କି ପ୍ରକାର କାପୁରୁଷ କାର୍ଯ୍ୟ। ଏବଂ ଯୋଉ ଦେବୀ ମିଶ୍ର, ବବି ଦାସ, ସଞ୍ଜୟ ଦାସ ବର୍ମା, ଅତନୁ ଶକ୍ତି ହେରିକା ସବୁ ବସିଛନ୍ତି ବା ଆଗାମୀ ଦିନରେ ଅନ୍ୟ ନେତାମାନେ ମଧ୍ୟ ତାଙ୍କ ପାଖରେ ବସିବେ, ସେମାନେ କେଉଁ ସ୍ତରର କାପୁରୁଷ ଆପଣ ସେଥିରୁ ଅନୁମାନ କରନ୍ତୁ। ଏଇଥିପାଇଁ ମୁଁ କହୁଛି, କଣ ପାଇଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ସେମାନେ ବସୁଛନ୍ତି? ସିଏ କଣ ସେ ଦଳର ସଦସ୍ୟା? ତାଙ୍କୁ ଏ କଥାଟାକୁ ତାଙ୍କୁ ଏକାଠି ସମସ୍ତଙ୍କ ସହିତ ବସେଇକିରି କଥାବାର୍ତ୍ତା କରିବା ପାଇଁ କିଏ ଅଧିକାର ଦେଲା? ଏମାନେ କାହିଁକି ଯାଉଛନ୍ତି, ବସୁଛନ୍ତି? ତ ଦେଖାଗଲା ନାହିଁ। ବର୍ତ୍ତମାନ ଆଜିର ଯୋଉ ଆଲୋଚନା ଚାଲିଛି, ଗୋପନୀୟ ଆଲୋଚନା, କୋଉଠି ବସୁଛନ୍ତି, କଣ ଆଲୋଚନା କରୁଛନ୍ତି ସେଟା ଆମେ ଜାଣିନାହେଁ। କିନ୍ତୁ ଏତିକି ତ ଖବର ମିଳୁଛି ଯେ ଏମାନେ ଏକାଠି ହେଇଛନ୍ତି। ସେଥିରେ ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି। ତେଣୁକରି ଏଇଟା ସମ୍ଭବତଃ ବିଧାନସଭାକୁ ରଣନୀତି ନେଇକରି ନୁହେଁ, ଏହା ହଉଛି ଦଳୀୟ ରଣନୀତିକୁ ନେଇକରି ହଉଥିବ ପାରେ। ତେବେ ପ୍ରଶ୍ନ ଆସିବ ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କାହିଁକି? ଏଇ ଯୋଉ ପ୍ରଶ୍ନ ଆସୁଛି, ତାର ଉତ୍ତରରେ ଏତିକି କୁହାଯାଇ ପାରିବ, ବର୍ତ୍ତମାନ ପାଣ୍ଡିଆନ ହଉଛନ୍ତି ଅସ୍ପୃଶ୍ୟ। କେବଳ ନବୀନ ବାବୁଙ୍କ ଦ୍ଵାରା ସିଏ କେବଳ ଗ୍ରହଣୀୟ, ତାଙ୍କର ନିଜସ୍ୱ ଲୋକ ସିଏ, ତାଙ୍କର ହଉଛନ୍ତି ଆଙ୍ଗୁଠିର ନଖ ସିଏ। ତେଣୁ ତାଙ୍କୁ ଏବଂ ନବୀନ ବାବୁଙ୍କୁ ଅଲଗା କରିହବ ନାହିଁ। କିନ୍ତୁ ଦଳ ତାଙ୍କ ପ୍ରତି କୌଣସି ପ୍ରକାରର ବ୍ୟବହାର ଯେଉଁଭଳି ଭାବରେ ଦେଖାଉଛି ବା ଦେଖେଇବାକୁ ଯାଉଛି ଆଗାମୀ ଦିନରେ, ଅନେକ ବିଶ୍ୱାସ କରୁଛନ୍ତି ତାଙ୍କ ପରାଜୟର ମୁଖ୍ୟ ଖଳନାୟକ ହଉଛନ୍ତି ପାଣ୍ଡିଆନ, ସେ କଥାଟାକୁ ବୁଝିପାରିଛନ୍ତି। ତେଣୁ ସେ ଡାଉନ ହେଇକିରି ଅଛନ୍ତି ବର୍ତ୍ତମାନ ପାଣ୍ଡିଆନ। ତେବେ ଏଇ ଯୋଉ ବିଭିନ୍ନ ଆଜି ଯୋଉ ଦେଖନ୍ତୁ, ଦେବୀ ପ୍ରସାଦ ମିଶ୍ର ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ବା ଅନ୍ୟାନ୍ୟ ଯୋଉମାନେ ସମସ୍ତେ ନେତାମାନେ ଅଛନ୍ତି, ଯୋଉମାନେ ସବୁ ବିଭିନ୍ନ ସମୟରେ ହାରି ଯାଇଛନ୍ତି, ସେମାନଙ୍କୁ ଯେହେତୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଦବା ପାଇଁକି ବ୍ୟବସ୍ଥା କରାଯାଉଛି ବିଜେଡି ପକ୍ଷରୁ, ତାଙ୍କ ସହିତ ଆଲୋଚନା କିଏ ସେ କରିବ? ଯଦି ବାର୍ତ୍ତା ଯିବ ଯେ ପାଣ୍ଡିଆନ ସମସ୍ତଙ୍କୁ ଡକେଇକିରି ବସେଇକିରି କଥାବାର୍ତ୍ତା କରୁଥିଲେ, ତାର ବାର୍ତ୍ତା ଯିବ ଯେ ବର୍ତ୍ତମାନ ପାଣ୍ଡିଆନ ହଉଛନ୍ତି ମୁଖ୍ୟ, ଯୋଉଟା କି ଲୋକମାନଙ୍କୁ ବହୁତ ଗ୍ରହଣୀୟ ହବ ନାହିଁ, ଜନସାଧାରଣ ତାକୁ ଭଲ ପାଉନାହାନ୍ତି। ତେଣୁକରି ସେମାନେ ଗୋଟେ ପଛଦ୍ୱାର ଦେଇକିରି ଗୋଟେ ବ୍ୟବସ୍ଥା କରିଛନ୍ତି, ଯୋଉଟା ଓଡ଼ିଶାରେ ବିଗତ ଅନେକ ବର୍ଷ ଧରିକିରି, ବିଶେଷ କରିକିରି ଆପଣ କିଛି ଖରାପ ଭାବିବେନି, ଆପଣ ଜଣେ ମହିଳା, ତଥାପି ମଧ୍ୟ ମୁଁ କହୁଛି, ଯେଭଳି ଭାବରେ ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ପୁଅ କିମ୍ବା ଦିଅର ବା ପରିବାର ଅନ୍ୟ ପୁରୁଷମାନେ ଯେଭଳି ଭାବରେ ଶାସନକୁ ସମ୍ଭାଳୁଥିଲେ, ବର୍ତ୍ତମାନ ସେୟା ହିଁ ହବାକୁ ଯାଉଛି ଓଡ଼ିଶାରେ। ଏବଂ ସମସ୍ତେ ଭାବିଛନ୍ତି ଗୋଟେ ବୋକା, ଆମେ ସମସ୍ତେ ଓଡ଼ିଶାବାସୀ ବୋକା। ତାର ମାନେ ହଉଛି ବାସ୍ତବରେ ପାଣ୍ଡିଆନ ହିଁ ଗୋଟେ ଚାଳନା କରୁଛନ୍ତି, କିନ୍ତୁ ଆଗରେ ରହୁଛନ୍ତି ଶ୍ରୀମତୀ ସୁଜାତା କାର୍ତ୍ତିକେୟନ।